କ'ଣ ଇଚ୍ଛା ଅଛି ମଧୁଙ୍କର? ଆଗକୁ କେତେ ବାଟ ଯିବା ପାଇଁ ଇଚ୍ଛା ଅଛି? ଅଭିନୟ ସମସ୍ତେ କୁହନ୍ତି ଯେ ଗୋଟେ ଟ୍ରେନିଂ ଦରକାର, ପ୍ରପର ଟ୍ରେନିଂ ଦରକାର, କିନ୍ତୁ ୱିଦାଉଟ୍ ଟ୍ରେନିଂ ଆପଣମାନେ ଯେଉଁ କାମ କରୁଛନ୍ତି, ଯେଉଁ ଅଭିନୟ କରୁଛନ୍ତି, ସିଏ ସମସ୍ତଙ୍କୁ ଭଲ ଲାଗିଛି। ତ ମଧୁଙ୍କ ଭିତରେ ଅଭିନୟକୁ ନେଇକି ଆଗକୁ କ'ଣ ଇଚ୍ଛା ଅଛି?
ମୋତେ ଛୁଆବେଳୁ ଆକ୍ଟିଂ କରିବାର ଇଚ୍ଛା ଥିଲା, କିନ୍ତୁ ମୁଁ କେବେ ଭାବିନଥିଲି କି ଏତେ ଅଧିକ ହେଇଯିବ ବୋଲି। ମୁଁ ଏମିତି ମଜା ମଜାରେ ରିଲ୍ ବନେଇ ଦେଉଥିଲି, ଆକୁ ତାକୁ ଟିକେ ଦେଖିକି ଏମିତି କରୁଛି, କପି କରିଦିଏ, ଇଏ ଏମିତି କରୁଛି, ଟିକେ କପି କରିଦିଏ। ମୁଁ ଆଙ୍କୁ କପି କରି କରି ଅଧା ରିଲ୍ ବନେଇଛି।
ମୁଁ ଛାତ ଉପରେ।
ହେଲା, ହଁ, ସତ କଥା।
କେହି କହନ୍ତିନି ପୁଅ ପିଲା ହେଇକି ଏତେ ଫୁଲେଇ ହେଇ କଥା ହଉଛୁ?
ଓ ମୋତେ ଲାଗିଲା ହେଟ୍ ମିଳିବ, ହେଟ୍ ମିଳେ ସେଥିପାଇଁ, କିନ୍ତୁ ହେଟ୍ରୁ ତିନି ଡବଲ ଲୋକ ମୋତେ ଲାଇକ୍ କରନ୍ତି ସେଇଥିପାଇଁ।
ଆଚ୍ଛା।
ସେଇ ଜିନିଷ ମୁଁ ଝିଅ ପିଲା ହେଇକି କରିବି ଯଦି, ଲୋକ ବେଶୀ ଓଲଟା ଝିଅମାନେ ପୁଅମାନେ ବି ଆସିକି କୁହନ୍ତି ନାଇଁ ବଡ଼ ସୁନ୍ଦର ଲାଗୁଛି, ଇଏ ଲାଗୁଛି, ମୋତେ ଖୁସି ଲାଗେ, ମୁଁ ଆହୁରି କରିଦିଏ। ଘରେ ବି କୁହନ୍ତି, ଘରେ ବି କିଛି ଖରାପ କୁହନ୍ତିନି, ସମସ୍ତେ ଭଲ କୁହନ୍ତି, ତ ମୁଁ କାହିଁ ଅଟକିବି, କରିଦିଏ ଆଉ।
କି ହେବ ମାଣ୍ଡୁ ପୋଷିଲେ ଯେଉଁ ଗୀତଟା କରାହେଲା, ତାକୁ ନେଇକି ବହୁତ କ୍ୱେଶ୍ଚିନ୍ ବି ଉଠେଇଲେ ଯେ ୟଙ୍ଗ ମାସ୍ ହିସାବରେ କମେଡ଼ି କରନ୍ତୁ, କିନ୍ତୁ ଏମିତି କଣ୍ଟେଣ୍ଟ କାହିଁକି, ଏମିତି କଣ୍ଟ୍ରୋଭର୍ସିର ସାମ୍ନା ବେଳେବେଳେ କରନ୍ତି।
ହେଇଥିଲା କି ଆମେ ଜାଣିନୁ।
ମାନେ ପ୍ରକୃତ କଥା ହେଲା ସେଇଟା ଆମେ ମାନେ ଆମ ବୟସ ଅନୁସାରେ ଆମେ ସେଇଟା ଗୋଟେ ଭୁଲ କରୁଛୁ, ସେଇଟା ଆକ୍ଚୁଆଲି ଗୋଟେ ଭୁଲ। କିନ୍ତୁ ଆମେ ଦେଖିଲୁ କି ୱାନ୍ ଇୟର ପୂର୍ବରୁ ସେ ଗୀତ ଅଲରେଡ଼ି ବୋଲା ସରିଛି, ତ ଏଇ ପର୍ଯ୍ୟନ୍ତ କିଛି କଣ୍ଟ୍ରୋଭର୍ସି ଆସିନଥିଲା। ତାଳି ଆସୁଛି ମାନେ ଗାଳି ବି ଆସିବ।
କିନ୍ତୁ ଆଗକୁ ଟିକେ ସଜାଗ ହେବେ ବୋଲି କହିବେ।
ଆମେ ସଜାଗ ହେଇକି ଭଗବାନଙ୍କ ଆମେ ଚାରିଜଣ ଯାଇକି ଜଗନ୍ନାଥଙ୍କୁ କ୍ଷମା ମାଗିକି ସେ ଭିଡ଼ିଓର ଟାଇଟେଲ୍ ଆମେ ଅଲରେଡ଼ି କାଟି ସାରିଛୁ।